ଗତ 12 ତାରିଖ ଦିନ ଆମର ଦିନ ପ୍ରାୟ 10:30 11ଟା ସମୟରେ ଗୋଟେ ୱାର୍ଡ଼ ନମ୍ବର 5ରୁ ତିନି ଜଣ ଆକ୍ୟୁଜ୍ଡ ପର୍ସନ୍ ଯାଇକି ଜଣଙ୍କ ଘରୁ ରବରୀର ରିପୋର୍ଟ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ଅଙ୍କିତ ରେଖାନୀ। ତାଙ୍କର ଯେଉଁ ଯେତିକି ଭ୍ୟାଲ୍ୟୁର କଷ୍ଟ ଯାଇଥିଲା, ତାର କଷ୍ଟ ଟିକେ ବେଶୀ ଥିଲା। ସେଥିଲାଗି ଆମେ ବହୁତ ସିରିୟସଲି ଏଇଟାକୁ ଦେଖିଥିଲୁ। ତାର ପ୍ରଥମେ ଯାହା ଜଣାପଡ଼ୁଥିଲା ତାର ଟାଇପ୍ ଅଫ୍ ଅପରେସନରୁ, ଏଥିରେ ଲୋକାଲ ଗ୍ୟାଙ୍ଗ ଥିବାର ଆମେ ସନ୍ଦେହ କରିଥିଲୁ। ସେଥିଲାଗି ଆହୁରି ସବୁ ଟେକ୍ନିକାଲ ଇନଭେଷ୍ଟିଗେସନର ସହିତ ଆମେ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନଟାକୁ ବହୁତ ସିରିୟସଲି କରେଇଥିଲୁ। ଆମର SDPO ଏବଂ ଆଇଆଇସିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଫର୍ମେସନ୍ କରାଯାଇଥିଲା। ସେଇ ଟିମ୍ ମାନେ ସବୁ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ କରିକି ଏବଂ ଅନ୍ୟାନ୍ୟ ପ୍ରକାରର ଇନଭେଷ୍ଟିଗେସନର ପଦ୍ଧତିକୁ ଅବଲମ୍ବନ କରି ପାଖାପାଖି ଆପଣ କହିପାରିବେ 48 ଘଣ୍ଟା ମଧ୍ୟରେ ସବୁ ତାଙ୍କର ଯାହା ଆର୍ଟିକଲ ଯାଇଥିଲା ତାକୁ ସବୁ ରିକଭରି କରିପାରିଛନ୍ତି। କ୍ୟାସ୍ ମଧ୍ୟ ପାଖାପାଖି ଆମର ସେ 19,70,000 ଟଙ୍କାର କମ୍ପ୍ଲେନ୍ କରିଥିଲେ, ତା ଦେହରୁ 18,24,000 ଟଙ୍କାର କ୍ୟାସ୍ ରିକଭରି ହେଇଯାଇଛି। ଯେଉଁ ତିନି ଜଣ ଯାକ ଆକ୍ୟୁଜ୍ଡ ପର୍ସନ୍ ଏଥିରେ ଇନଭଲ୍ଭ ଥିଲେ, ସେମାନେ ତିନି ଜଣ ଯାକ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି। ଦେଖନ୍ତୁ, ପୋଲିସର ପେଟ୍ରୋଲିଂ ଏଇ ରିଲେଟେଡ୍ ଚାଲିଛି। ଆମେ ଲୋକାଲ ଏମୋ କ୍ରିମିନାଲ ମଧ୍ୟ ଭେରିଫାଏ କରୁଛୁ। ସେଥିରୁ ଯେମିତି ଆମେ କହିଲୁ, ଏଇ ଘଟଣାଟା ହେବା ଭିତରେ 48 ଘଣ୍ଟାରେ ମଧ୍ୟରେ ପୋଲିସ ଡିଟେକ୍ସନ୍ କଲା। ବରଗଡ଼ ପୋଲିସ ସବୁବେଳେ କେସ୍ ଗୁଡ଼ାକୁ ଅତି ସିରିୟସଲି ନେଇକି ସାଙ୍ଗେ ସାଙ୍ଗେ ଡିଟେକ୍ସନ୍ ହେଇଛି। ତେଣୁ ଆମେ ଆଶାବାଦୀ ଅଛୁ, ଆମେ ଲୋକଙ୍କର ହିତରେ ବହୁତ କାମ କରିପାରିବୁ। ନିଶ୍ଚିନ୍ତ ରୂପରେ ବରଗଡ଼ ସହରରେ ପେଟ୍ରୋଲିଂ କଡ଼ାକଡ଼ି କରିବୁ। ସ୍ପେଶାଲି ଆମେ ଇଭିନିଂ ପେଟ୍ରୋଲିଂଟାକୁ ଟିକେ ଆଉ ମାନେ ଆଉ ଟିକେ ଯେମିତି କଡ଼ାକଡ଼ି ଭାବରେ କରିବୁ, ସେଥିପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପରେ।